ମାଲଟା ଯେମିତି ହେଲେ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ। ହଁ, ପହଞ୍ଚିବାକୁ ପଡ଼ିବ।
ଶଳା ଭାରି ଚାଲାକ ଥିଲା ରେ, ସେ ଶଳା ଗଲା କୁଆଡ଼େ?
ଅବାଇ ସବ୍ ଇନ୍ସପେକ୍ଟର, ଶଳା ମୋ ମାଲଟାକୁ ସିଜ୍ କରି କିଛି ଭଲ କଲନି ବେ, ବରଂ ନିଜ ପେଟକୁ ନିଜେ।
You shut up! ଶଳା ଆରେ
ମତେ ଖୋଜି ବାହାର କରିବାକୁ ପଡ଼ିବ ଏ ରାକେଟର ମାଷ୍ଟର ମାଇଣ୍ଡ କାହାର।
ସାର୍, ମୋର କିଛି ଦୋଷ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି, ଆଉ ରାଗିଗଲେ ଫୁଲ ପାକିସ୍ତାନୀ।
ଆଜ୍ଞା, ଘଣ୍ଟି ବଜେଇ କିଛି ଲାଭ ନାହିଁ। କଥା ବିଚାର ଲାଭ କଣ? ସେମାନଙ୍କର ଏଇଟା ଗୋଟେ ବେପାର ଥିଲା ନା।
ଘଣ୍ଟେଶ୍ୱର,
ଆଜ୍ଞା, ସବୁ ସେଇ ଇନ୍ସପେକ୍ଟରଟାର ଦୋଷ ନା। କଥାରେ ଅଛି, ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା।
ବୁଝିପାରିଲେନି, ଟିକେ ବୁଝେଇକି କୁହ।
ଶଳା ଭଏସଟା ଚେଞ୍ଜ କରିଦେଇଛୁ ପୁରା।
ମୁଁ ପରା କହୁଥିଲି ଆଜ୍ଞା, ସେ ଇନ୍ସପେକ୍ଟରଟାକୁ ଯଦି ଆମ ରାସ୍ତାରୁ ନ ଡନ୍ତେ, ସେ ବଞ୍ଚୁଥିବ, ଆମ ଘଣ୍ଟି ବଜଉଥିବ।
ଦେବା ଭଏସ ଚେଞ୍ଜ କରିଦେଇଛୁ ପୁରା, ଜଣା ପଡୁନି ତା ଭଏସ।
ହେଲେ ସେଟା କେମିତି ସମ୍ଭବ ହବ?
ସମ୍ଭବ ତ ଅସମ୍ଭବ କରିବା ଦାୟିତ୍ୱ ମୋର ନା।
ଦେବା ଭଏସ କରିଛି ଶଳା।
ଏ ଘଣ୍ଟେଶ୍ୱର ଅଛି, ଆପଣଙ୍କର ଚିନ୍ତା କଣ? ମୁଁ ଠିକ ଲକ୍ଷ୍ୟ କରିଛି, ସେ ସୁନ୍ଦୁରିଆ ମାଇକିନାଟାକୁ ନେଇ ଚାରି ଚକିଆରେ ପାର୍କକୁ ବୁଲିବାକୁ ଯାଏ। ସେଇ ଗାଡି ରଖିବା ସମୟର ଗାଡି ଖରାପ କରିବା ଦାୟିତ୍ୱ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ସାର୍।
What?
ଅଧା ବାଟରେ ଗାଡି ଖରାପ, ତା ଘଣ୍ଟି ବଜେଇ
ଘଣ୍ଟେଶ୍ୱର, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆଜ୍ଞା।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି, ଆଉ ରାଗିଗଲେ ଫୁଲ ପାକିସ୍ତାନୀ।